6/3/2021 ମସିହାରେ ଏ ଘଟଣାଟି ଘଟିଥିଲା। ଜଖପୁରା ଥାନା ଅଞ୍ଚଳର ଜଣକ ଜନୈକା ନାବାଳିକା 11 ବର୍ଷୀୟ ତା ମା ସହିତ ନିଜ ଗ୍ରାମର ଅନୁଷ୍ଠିତ ହୋଇଥିବା ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଯାଇକି ମା ଝିଅ ରାତି 10:30 ବେଳକୁ ଫେରିଥିଲେ। ବାଟରେ ମା ଝିଅ ଆଗ ପଛ ହୋଇଯାଇଥିଲେ ଏବଂ ଝିଅ ଆଗେ ପହଞ୍ଚିଗଲା ବୋଲି ଭାବିକି ମା ଯେ ଘରେ ଯାଇକି ଖୋଜିଲା ବେଳକୁ ଝିଅ ପହଞ୍ଚି ନାହିଁ। ତାପରେ ଆସିକି ଖୋଜାଖୋଜି କଲା ଏବଂ କମିଟି ଲୋକଙ୍କୁ ପଚରାପଚରି କଲା, କେହି ଜାଣିନାହାନ୍ତି ବୋଲି କହିଲେ ଏବଂ ତା ଭାଇକି ତାପରେ ସାଙ୍ଗରେ ଧରିକି ସେ ପାଖ ଅଞ୍ଚଳରେ ରାତିରେ ଟର୍ଚ୍ଚ ମାରି ଖୋଜିକି ପାଇଲା ଝିଅ ଏକ ନାଳ ପାଖରେ, ଗ୍ରାମର ଥିବା ଗୋଟେ ନାଳ ପାଖରେ ଝିଅଟି ଅଚେତ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ପଡ଼ିଛି ଏବଂ ତାକୁ ଝିଅକୁ ସେଠୁ ଉଦ୍ଧାର କରିକି ଅଚେତ ଅବସ୍ଥାରେ ତା ଘରକୁ ନେଲା ଏବଂ ପାଖାପାଖି 2-3 ଦିନ ପରେ ଝିଅର ସେନ୍ସ ଫେରିଲା। ଫେରିଲା ପରେ ତାପରେ ସେ ତାକୁ ତାର ଅଭିଯୋଗ ଅନୁଯାୟୀ ତାକୁ ଅଭିଯୁକ୍ତ ଏବଂ ତାର ସମ୍ପର୍କୀୟମାନେ ତାକୁ ଆଉ ଘରୁ ଆଉ ପଦାକୁ ବାହାର କରିଦେଲେନି, ଘେରାଉ କରିକି ରଖିଲେ। ଯାହାଫଳରେ ସେ 16/3ରେ ଯାଇକି ଏତଲା ଦେଲା ଜଖପୁରା ଥାନାରେ। ଏଇ ମାମଲାର ଚୂଡ଼ାନ୍ତ ଶୁଣାଣି ଆଜି ସରିଲା। 27 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯାଜପୁର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ସଞ୍ଜୟ ଦଳାଇଙ୍କୁ ସଶ୍ରମ 20 ବର୍ଷର କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି। 376 AB, 363, 341 ଆଉ 6 ପୋକ୍ସୋ ଆକ୍ଟ, ଏଇ ଚାରୋଟି ଦଫାରେ ତାକୁ ରାୟ ଶୁଣାଇଛନ୍ତି, 20 ବର୍ଷର ସଜା ଶୁଣାଇଛନ୍ତି ଏବଂ 2500 ଟଙ୍କାର ଜୋରିମାନା, ଅନାଦାୟ ଅଧିକ 2.5 ମାସ ଜେଲ୍ ଦଣ୍ଡ ଭୋଗିବ ବୋଲି ରାୟରେ ଉଲ୍ଲେଖ ରଖିଛନ୍ତି ଏବଂ ପୀଡ଼ିତାକୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।